ମୁଁ ଆଦର୍ଶ ବିଦ୍ୟା ମନ୍ଦିର ସାରନଗରୀ ସ୍ଥିତ ବିଦ୍ୟାଳୟର ସମ୍ପାଦକ ଅଟେ, ଅନନ୍ତ କୁମାର ଜେନା। ମୁଁ ବର୍ତ୍ତମାନ ଆମର ଯେଉଁ ଆସନ୍ତା 7 ତାରିଖ ଦିନ ବିଦ୍ୟାଳୟ ତରଫରୁ ଗଣେଶ ପୂଜା ମହାସମାରୋହରେ ପାଳନ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ, ଏହି ଉପଲକ୍ଷେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତଥା ଗୁରୁମା ଗୁରୁଜୀମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ, ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଆମର ଏଇ ଗଣେଶ ପୂଜା କିଭଳି ଭାବରେ ସୁରୁଖୁରୁରେ ପାଳନ ହେବ, ସେଥି ନିମନ୍ତେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ଅଛି ଏବଂ ସେ ସମସ୍ତ ପିଲାମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏଇ ଗଣେଶ ପୂଜା କିପରି ମହା ଆଡ଼ମ୍ବରରେ ପାଳିତ ହୋଇପାରିବ, ମହା ସମାରୋହରେ ପାଳନ ହୋଇପାରିବ, ସେଥିପାଇଁ ମୁଁ ଆମର ପରିଚାଳନା କମିଟି ତରଫରୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ଶୈବାଳିନୀ ମିଶ୍ରଙ୍କୁ ଦାୟିତ୍ୱ ଅର୍ପଣ କରୁଅଛି। ଏବଂ ପରିଶେଷରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ଆସନ୍ତା 7 ତାରିଖ ଗଣେଶ ପୂଜାକୁ ଏକ ଉତ୍ସବ, ଯେ କି ବିଦ୍ୟାଳୟରେ ଦୁଇଟି ଉତ୍ସବ ପାଳନ କରାଯାଏ, ବିଶେଷ କରି ସେଇଟା ହେଉଛି ଗଣେଶ ପୂଜା, ସରସ୍ୱତୀ ପୂଜା। ଆସନ୍ତା 7 ତାରିଖ ଗଣେଶ ପୂଜାକୁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ଆହ୍ୱାନ କରାହେଉଛି, ନିମନ୍ତ୍ରଣ କରାହେଉଛି ଯେ କି ସେମାନେ ସମସ୍ତେ ଉପସ୍ଥିତ ରହି ଏ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ହେବେ। ଗଣେଶ ପୂଜା ସେପ୍ଟେମ୍ବର 7 ତାରିଖ ଆଦର୍ଶ ବିଦ୍ୟା ମନ୍ଦିର ତରଫରୁ ପାଳନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ରାଉରକେଲାର ସମସ୍ତ ନାଗରିକମାନଙ୍କୁ ତଥା ସୁନ୍ଦରଗଡ଼ର ସମସ୍ତ ନାଗରିକମାନଙ୍କୁ ତଥା ଓଡ଼ିଶାବାସୀଙ୍କୁ ଆଦର୍ଶ ବିଦ୍ୟା ମନ୍ଦିର ସାରନଗରୀ ସ୍ଥିତ ଉଚ୍ଚ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା, ଶୁଭକାମନା ଏବଂ ସମସ୍ତ ବିଦ୍ୟାଳୟର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଶୁଭକାମନା, ଶୁଭେଚ୍ଛା ଜଣାଉଛି।